ତ ଆଜି ଭିଡ଼ିଓରେ ଜାଣିବା ଯେ ଧୋକାବାଜ ମଣିଷ କିମ୍ବା ଧୋକାବାଜ ପାର୍ଟନରକୁ କେମିତି ଚିହ୍ନିବା। ତ ସେଥିପାଇଁ ଏମିତି ଗୋଟିଏ ସଙ୍କେତ କହିବି, ଯଦି ତୁମ ସାଙ୍ଗରେ ହେଉଛି କିମ୍ବା କାହା ସାଙ୍ଗରେ ହେଉଛି କିମ୍ବା ସାମ୍ନାବାଲା ତୁମ ସାଙ୍ଗରେ କରୁଛନ୍ତି, ତ ଜାଣିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ ଆଉ ତୁମକୁ ମିଛ ପ୍ରେମ କରୁଛି ଆଉ ଭବିଷ୍ୟତରେ ତୁମ ସହିତ ଧୋକା କରିପାରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଧୋକାବାଜ ମଣିଷଙ୍କଠୁ ଦୂରରେ ରହିପାରିବ ଆଉ ବଞ୍ଚିପାରିବ ଆଉ କାନ୍ଦିବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ସଙ୍କେତ କ'ଣ, ଯାହାକି ତୁମେ ଧୋକାବାଜ ମଣିଷକୁ ଆରାମସେ ଚିହ୍ନି ପାରିବ କିମ୍ବା ଜାଣିପାରିବ ଯେ ସାମ୍ନାବାଲା ମଣିଷ ମୋତେ ଭବିଷ୍ୟତରେ ଧୋକା ଦେବ। ତ କେମିତି ଜାଣିବେ ନା, ଦେଖ, ଧୋକାବାଜର ଗୋଟେ ସେନ୍ସ ଥାଏ, ପ୍ରେମ ଭରା ହୋଇଥାଏ, ଯାହାକି ତୁମେ ଆରାମସେ ଜାଣିପାରିବ, ଆଉ କିଛି ଲୋକ ଜାଣିପାରନ୍ତି ନାହିଁ। ତ ସେହି ସେନ୍ସ କ'ଣ ନା, ପ୍ରଥମେ ଜାଣିବା ଯେ ଧୋକାବାଜମାନଙ୍କର ସେନ୍ସ କ'ଣ ହୋଇଥାଏ। ପ୍ରଥମେ କୁହ, ଧୋକାବାଜ କାହାକୁ କୁହନ୍ତି? ତ ଭାବୁଥିବେ କେମିତି ଜାଣିବୁ, ମୁଁ ଅଛି ନା, କାଇକୁ ଡରୁଛ? ଦେଖ, କେମିତି ଜାଣିବ ନା ଧୋକାବାଜକୁ, ତୁମେ କିଛି କହିଲ ତ କେମିତି ଜାଣିବ ନା ସେ କିଛି କହିଲେ ଆଉ ସେହି ସବୁ କଥା ତାଙ୍କର ମିଛ ବାହାରିଲା, କିମ୍ବା ସେ କିଛି ପ୍ରମିଜ କରିଛନ୍ତି ତ ସେହି ସବୁକୁ ସେ ପୁରା କରିପାରିଲେ ନାହିଁ। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଯଦି ସେ ଏମିତି କରୁଛନ୍ତି, କିମ୍ବା ସେ କିଛି ପ୍ରମିଜ କରିଛନ୍ତି ତ ସେହି ସବୁକୁ ସେ ପୁରା କରିପାରିଲେ ନାହିଁ। ଆଉ ଏହି ସବୁ ଥରେ ନୁହେଁ, ଯଦି ବାରମ୍ବାର କରୁଛନ୍ତି ତ ମାନେ କିଛି ପ୍ରମିଜ କରୁଛନ୍ତି, ସେ ଛୋଟ ହଉ କି ବଡ଼ ହଉ, କିନ୍ତୁ ଯେତେବେଳେ ପ୍ରମିଜକୁ ନିଭେଇବାର ସମୟ ଆସେ ସେ ବାହାନା କରନ୍ତି, ପ୍ରମିଜକୁ ପୁରା କରିପାରନ୍ତି ନାହିଁ। ଏମିତି ବାରମ୍ବାର କରୁଛନ୍ତି ତ ଜାଣିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ। କ'ଣ ପାଇଁ ନା ଏମିତି ମଣିଷଙ୍କ ମନରେ କ'ଣ ଭାବନା ଆସେ ନା, ମୁଁ ଏବେ ତାକୁ ମନେଇଦେବି, ଏମିତି କିଛି ପ୍ରମିଜ କରି, ମିଛ ପ୍ରମିଜ କରି ଏମିତି କହିଦେବି, ସେମିତି କରିଦେବି, ଏୟା କରିଦେବି, ସେୟା କରିଦେବି, ଯେବେ ସବୁ କାମ ହେଇଯିବ ତାପରେ ସେହି ସବୁ ଖତମ, ମୁଁ ସେହି ସବୁ ପ୍ରମିଜ ପୁରା କରିପାରିବି ନାହିଁ କିମ୍ବା ପୁରା କରିବି ନାହିଁ। ତାପରେ ଭାବନ୍ତି ଆଉ କିଛି ପ୍ରୋବ୍ଲେମ୍ ଆସେ ତ ପୁଣି ମନେଇବାର ଅଛି, ତ ପୁଣି କିଛି ମିଛ ପ୍ରତିଶ୍ରୁତି, ପୁଣି ସେ ଆଉ ଗୋଟେ ନୂଆ ନୂଆ ପ୍ରମିଜ କରନ୍ତି। ତ ଏମିତି ବାରମ୍ବାର କରୁଛନ୍ତି, ଯାହାକି ଏମିତି ବାରମ୍ବାର ପ୍ରମିଜ କରନ୍ତି ତୁମକୁ ମନେଇବା ପାଇଁ, ବୁଝେଇବା ପାଇଁ। ତାପରେ ସେହି ସମୟ ଯେତେବେଳେ ଆସେ, ଯେତେବେଳେ ପ୍ରମିଜକୁ ନିଭେଇବାର ସମୟ ଆସେ, ବାହାନା କରନ୍ତି। ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ। ଆଉ ସେ ଏହା ଚାହିଁଥାଏ ମୁଁ ତାକୁ ମନେଇବା ପାଇଁ କିଛି ବି କରିଦେବି, କିଛି ବି ପ୍ରମିଜ କରିବି, ଆଉ ଏମିତି ବାରମ୍ବାର କରନ୍ତି, ଯାହାକି ଜଣେ ଧୋକାବାଜ ମଣିଷର ଲକ୍ଷଣ ହୋଇଥାଏ। ସେହି ପ୍ରମିଜକୁ ପୁରା କରନ୍ତି ନାହିଁ। ଏକ୍ଜାମ୍ପଲ୍ ଯେମିତି କୁହନ୍ତି, ମୁଁ କାଲି ଭୋର ସକାଳୁ ତୁମକୁ କଲ୍ କରି ଉଠାଇଦେବି। ଏଠାରେ ସେ ପ୍ରମିଜ ତ କଲେ, କିନ୍ତୁ ସେ କରନ୍ତି ନାହିଁ। ଦେଖ, ଦୁଇଟି ତୁମକୁ ଏକ୍ଜାମ୍ପଲ୍ ଦେବି। ଦେଖ, ସେ କହୁଛନ୍ତି ଯେ ମୁଁ କାଲି ସକାଳୁ ଯେମିତି ହେଲେ ବି ଭୋର ସକାଳୁ ଉଠାଇଦେବି, କିନ୍ତୁ ସେ ଉଠାଇଲେ ନାହିଁ। ଏହାର ମାନେ ସେ ପ୍ରମିଜ କରିଥିଲେ, ତ ସେହି ପ୍ରମିଜକୁ ଫୁଲଫିଲ୍ କରିପାରିଲେ ନାହିଁ। ଆଉ ଗୋଟେ କଥା, ଯଦି ସେ କହିଛନ୍ତି ମୁଁ କାଲି ସକାଳୁ ଉଠିବି ତ ତୁମକୁ କଲ୍ କରି ଉଠାଇଦେବି, ତ ଏଠାରେ ସେ ପ୍ରମିଜ କରିନଥିଲେ, କିଛି ଗ୍ୟାରେଣ୍ଟି ନାହିଁ ସେ ସକାଳୁ ଉଠିବେ କି ନାହିଁ। ଯଦି ସେ କହିଛନ୍ତି ମୁଁ ଭୋର 4ଟାରୁ ତୁମକୁ ଉଠାଇଦେବି କଲ୍ କରିକି, ତ ଯଦି ଉଠାଇ ପାରିଲେ ନାହିଁ, ଇଏ ପ୍ରମିଜ ରଖିପାରିଲେ ନାହିଁ। ତ ଏହି କଥାକୁ ବୁଝିବାକୁ ପଡ଼ିବ। କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍, ସେ ଯଦି କୁହନ୍ତି କାଲି ସେହି ଜାଗାକୁ ଯିବା ହିଁ ଯିବା, କିଛି ବି ହେଇଯାଉ, କିନ୍ତୁ ସେହି ସମୟ ଯେତେବେଳେ ଆସେ, କାଲି ସମୟ ଯେତେବେଳେ ଆସେ, ସେହି ଜାଗାକୁ ଯିବା ପାଇଁ ମନା କରନ୍ତି। କୁହନ୍ତି ନା ମୁଁ କେତେବେଳେ କହିଥିଲି, କ'ଣ କହିଥିଲି, ମୋର ତ ମନେ ନାହିଁ, ଏମିତି ବହୁତ ସାରା ବାହାନା କରନ୍ତି। ଏମିତି ଯଦି ବାରମ୍ବାର କରୁଛନ୍ତି ତ ବୁଝିଯିବ ସେହି ମଣିଷ ପ୍ରମିଜ ରଖିନାହିଁ, ସେହି ମଣିଷ ତୁମ ପ୍ରମିଜକୁ ରଖୁନାହିଁ ଆଉ ତୁମକୁ ମିଛ ଭଲ ପାଉଛି ଆଉ ଫେକ୍ ରିଲେସନସିପ୍ରେ ତୁମେ ଅଛ। ତ ଏମିତି ମଣିଷଠୁ ଟିକେ ଦୂରେଇ ଯିବା ଭଲ, କାହିଁକି ନା ଏମାନେ ଖତରନାକ ହୋଇଥାନ୍ତି। ତ ସେଥିପାଇଁ ଏହିଭଳି ମଣିଷମାନଙ୍କଠୁ ଦୂରରେ ରହିବ। I Hope ବୁଝିପାରିଥିବ ଯେ ଧୋକାବାଜ ମଣିଷକୁ କେମିତି ଚିହ୍ନିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଆପଣଙ୍କ ସେଇ ବଡ଼ ହୃଦୟରୁ ଗୋଟେ ଗୋଟେ ଛୋଟ ଛୋଟ ଲାଇକ୍ କରିଦିଅ, ଯାହାକି ମୋତେ ମୋଟିଭେଟ୍ ମିଳିବ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.